ଆଜି ସକାଳୁ ସକାଳୁ ଗୋଟେ ଫଳ ବ୍ୟାଗ ପାଇଲି। ମାଡ଼ ହାଣ୍ଡି କଥା ଭଳି ବ୍ୟାଗରୁ ଗୋଟେ ପରେ ଗୋଟେ ଦରବ କାଢିଲି। କଦଳୀ, ସେଉ ସହିତ ଥିଲା ନେଉଆ, ସେଟା ମୋର ଭାରି ପ୍ରିୟ ଲାଗେ, ମତେ ଭାରି ବଢିଆ। କାଳ ବିଳମ୍ବ ନ କରି ଯାଇ ଖାଇ ଦେଇଥିଲି। ତାପରେ ସୁସ୍ୱାଦୁ ଲଞ୍ଚଟେ ବନେଇଲି। ମୋ ଦିନ ରାତି ସରିଯାଏ ଖାଲି ଖାଉ ଖାଉ। ସାଙ୍ଗମାନେ, ଖାଇବାରେ ମୁଁ ଗୋଟେ ବଡ ରାହୁ। ହଠାତ୍ କିନା ବର୍ଷା ହବାରୁ ସବୁ ଲୁଗା ଯାଇ ତୋଳି ଆଣିଥିଲି। ମିଛରେ ଘାଲେଇକି ଟିକେ ଠାକୁମା ଉପରେ ଶୋଇ ପଡିଥିଲି। ସନ୍ଧ୍ୟାରେ ଯାଇଥିଲି ପାଖ ଛକକୁ ମାଉଁସ ଟିକେ ନେଇ ଆସିବାକୁ। ହଳଦୀ ଲୁଣ ଦେଇ ଗୋଳେଇ ଦେଲି, ଯତ୍ନରେ ତାକୁ ଘୋଡେଇ ରଖିଲି। ମସଲା କଷାଇଲା ପରେ ଚିକେନକୁ ପକେଇ କେତେବେଳେ ସରିବ ଶଙ୍ଖି ବିଲେଇ ପରି ବସିଥିଲି ଅନେଇ। ଚିକେନ ହେଲା ରେଡି। ସ୍ୱାମୀକି ଡାକିଲି ମୁଁ ଖାଇବା ପାଇଁ ରଡି ଛାଡି। ଅତି ଆନନ୍ଦ ଉଲ୍ଲାସରେ ଚିକେନକୁ ଭାତ ଖାଇଥିଲି। ତାପରେ ଶୋଇବା ପାଇଁ ଗଲି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।